ମୁଖ୍ୟ ସମ୍ପାଦକ ଦି ନ୍ୟୁଜ୍ ଟୁଡେ। ନ୍ୟୁଜ୍ ଟୁଡେ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଯେ ମଫସଲ ପରିକ୍ରମା। ଏହି ମଫସଲ ପରିକ୍ରମା ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧପୀଠ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଐତିହାସିକ ବୌଦ୍ଧପୀଠ ଉଦୟଗିରିଠାରେ। ଉଦୟଗିରିର ଯେଉଁ ମନୋରମ ପରିବେଶ ଏବଂ ତତ୍ ସହିତ ପ୍ରତ୍ୟହ ଯେଉଁ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଟିକେ ଆସୁଛନ୍ତି ବା ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠିକାର ଯେଉଁ ପ୍ରାକୃତିକ ମନୋରମକୁ ଉପଭୋଗ କରି ବେଶ ଆହ୍ଲାଦିତ ହେବାର ଆମେ ଲକ୍ଷ୍ୟ କରୁଛୁ। ଏହି କ୍ରମରେ ଆଜି ଆମେ ଏକ ସ୍ୱତନ୍ତ୍ର ସାକ୍ଷାତକାର ନେଉଛୁ, ଯେ ହେଉଛନ୍ତି କଳାକାର ଓଡ଼ିଶାର ପ୍ରତିଷ୍ଠାତା ଏବଂ ସଭାପତି ମଧ୍ୟ। ସେ ଆଉ କେହି ନୁହନ୍ତି, ଏ ଅଞ୍ଚଳର ଜଣେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟପ୍ରିୟ ପୁହାଣ ମହୋଦୟ, ସତ୍ୟବ୍ରତ ପୁହାଣ ମହୋଦୟ। ଆମେ ତାଙ୍କଠାରୁ ଆଜି ବୁଝିବା ସେ ଯେଉଁ ଅନୁଷ୍ଠାନ ଗଠନ କରିଛନ୍ତି କଳାକାର ଓଡ଼ିଶା, ତାର ଲକ୍ଷ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ତା ଗଠନ କରାଯାଇଛି ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟ ହାତକୁ ନେଇଛନ୍ତି, ତାଙ୍କଠାରୁ ଟିକେ ମୁହାଁମୁହିଁ ଶୁଣିବା। ନ୍ୟୁଜ୍ ଟୁଡେ ତରଫରୁ ଅଶେଷ ଧନ୍ୟବାଦ। ତେଣୁ ଆପଣ ଆମକୁ ଟିକେ ସମ୍ୟକ ସୂଚନା ଦେବେ। ଆପଣ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏ କଳାକାର ଓଡ଼ିଶା ପ୍ରତିଷ୍ଠା ମାଧ୍ୟମରେ, ସେ ବିଷୟରେ ଆମକୁ କିଛି କହିଲେ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇଦେବୁ ଯେ ମଫସଲରେ ମଧ୍ୟ ଏଭଳି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଯିଏକି ଶିକ୍ଷାଦାନ ସହିତ ସାହିତ୍ୟକୁ ଭଲ ଭାବରେ ବୁଝିଛନ୍ତି, ସମାଜରେ ଯେଉଁ ଅବହେଳିତ ନିଷ୍ପେଷିତ ଲୋକ ଅଛନ୍ତି ତାଙ୍କର ସେବା ମଧ୍ୟ କରୁଛନ୍ତି। ସେ ସମ୍ପର୍କରେ ସେ ତାଙ୍କୁ ସୂଚନା ଦେବେ।
ନମସ୍କାର। ସମାଜରେ ଶୋଷଣ କଷଣ, ଦୁର୍ନୀତି, ଭ୍ରଷ୍ଟାଚାରର ଅନ୍ଧକାର ଭିତରେ ବହୁ ବ୍ୟକ୍ତି ବିଶେଷ ଜର୍ଜରିତ ହୋଇ ସମୟ ଅତିବାହିତ କରୁଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କ ପାଖରେ ସେବାର ପସରା ନେଇ ସେମାନଙ୍କର ଅସହାୟ ମୁହୂର୍ତ୍ତରେ, ରୋଗରେ, ଶୋକରେ, ଦୁଃଖରେ, ବନ୍ୟା, ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ସେମାନଙ୍କ ପାଖରେ ପହଞ୍ଚିବା କଳାକାର ଓଡ଼ିଶାର ପରମ ଧର୍ମ। ଯେତେବେଳେ ଠିକାଦାର ପ୍ରଥା ସରକାରଙ୍କ ତରଫରୁ ଆରମ୍ଭ କରାଗଲା, କିଛି ବ୍ୟକ୍ତିବିଶେଷ ବନ୍ଧବାଡ଼ ହାଣି ହୁଣିକି ଠିକାଦାରୀ କରି କେମିତି ମାଲାମାଲ ହେବେ, ଯାହାଫଳରେ କି ଗରିବ କୃଷକ ସମାଜ ତା ଦ୍ୱାରା ବନ୍ୟା ପ୍ଲାବିତ ଅଞ୍ଚଳରେ ଧୋଇ ହୋଇଯିବେ, ସେମାନଙ୍କ ଘରଦ୍ୱାର ଭାଙ୍ଗିଯିବ, ତାକୁ ସର୍ବପ୍ରଥମେ ଜାଗତିଆର ପ୍ରହରୀ ଭାବରେ ପୋଲିସ ପ୍ରଶାସନକୁ ଧରି କଳାକାର ଓଡ଼ିଶା ଲୋକଙ୍କ ହାତରେ ଯଷ୍ଟି ଖଣ୍ଡିଏ ଖଣ୍ଡିଏ ଧରାଇ ବନ୍ଧବାଡ଼ ଜଗାଇଲା। ଆଜିକୁ 90 ମସିହାର କଥା। 90 ମସିହାରେ କଳାକାର ଓଡ଼ିଶା ଜନ୍ମଗ୍ରହଣ କରିଥିଲା ଆମର ଏଇ ପବିତ୍ର ବ୍ରହ୍ମ ଅବଧୂତ ସନ୍ଥ ରକ୍ଷିତ ଦାସଙ୍କ ପୀଠରେ। ଆଜି ଉଦୟଗିରି, ରତ୍ନଗିରି, ଲଳିତଗିରି ଏ ହୀରକ ତ୍ରିଭୁଜ ଅଞ୍ଚଳ ବୌଦ୍ଧ ବିହାର ଭାବରେ ସମଗ୍ର ବିଶ୍ୱରେ ଯେଉଁ ପ୍ରସିଦ୍ଧି ଲାଭ କରିଛି, ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତାର କେମିତି ପୁନରୁଦ୍ଧାର କରାଯାଇପାରିବ, ଏଠାରେ କେମିତି ମ୍ୟୁଜିୟମ୍ ପ୍ରତିଷ୍ଠା କରାଯାଇପାରିବ, ଏ ଅଞ୍ଚଳବାସୀ ଆଜି ଯଦି ଆମେ ପଚାରିବା କୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ମଧ୍ୟ ଏ ପୀଠର ମାହାତ୍ମ୍ୟ ବର୍ଣ୍ଣନା କରିବାରେ ଲଳିତଗିରି, ଉଦୟଗିରି, ରତ୍ନଗିରି ବୌଦ୍ଧ ବିହାର ଅଞ୍ଚଳରେ ପାଠ ପଢ଼ିବା ପାଇଁ ଏଇଠି ପୁଷ୍ପଗିରି ମହାବିହାର ବିଶ୍ୱବିଦ୍ୟାଳୟ ଥିଲା, ଏଇଠି ପାଠ ପଢ଼ୁଥିଲେ। ସେମାନେ ସର୍ବ ଧର୍ମ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ, ସମଗ୍ର ମାନବ ଜାତିକୁ ଏକତାର ସୂତ୍ରରେ ବାନ୍ଧି ରଖି ବସୁଧୈବ କୁଟୁମ୍ବଙ୍କ ନୀତିରେ ଗୋଟିଏ ପରିବାର କରି ଗଢ଼ି ତୋଳିବା ପାଇଁ ସମାଜ ଭିତରେ ଥିବା ହିଂସା, ଦ୍ୱେଷ, ରାଗ, କ୍ରୋଧ, ଲୋଭ, ଅସୂୟା ଆକୁ ଦୂରେଇବା ପାଇଁ, ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇ ଦେବା ପାଇଁ ସେତେବେଳେ ସେମାନେ ପ୍ରୟାସ କରିଥିଲେ। କିନ୍ତୁ ଆଜି ଏ ସମାଜ ଭିତରେ ମଧ୍ୟ ସେଇଭଳି ଭେଦଭାବର ବାଡ଼ ବଳବତ୍ତର ରହିଛି, ତା ପରିବର୍ତ୍ତନ ହେଇନି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି ଧ୍ୱନି ଦେଇ ଆବାଳ ବୃଦ୍ଧ ବନିତା ଲଣ୍ଡିତ ମସ୍ତକରେ ବୌଦ୍ଧ ଶ୍ରମଣ, ବୌଦ୍ଧ ଭିକ୍ଷୁଙ୍କର ଆଶ୍ରିତ ହୋଇଥିଲେ ଆଉ ସମସ୍ତେ ସଂଘ ଗଢ଼ିଥିଲେ ଏଇ ମାଟିରେ। ଏଇ ମାଟିରୁ ଝଙ୍କୃତ ହୋଇଥିଲା ସେଇ ମନ୍ତ୍ର, ଯେଉଁଠିକି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ ଏବଂ ମାନବବାଦୀ ଚେତନାର ରୁଦ୍ଧିମନ୍ତ ଦୀପଶିଖା ହୋଇ ଜଳି ଏଇ ମାଟିର ମଣିଷ ସେଦିନ ଆହ୍ୱାନ ଦେଇଥିଲେ। ଏଇ ସାଧୁସନ୍ଥମାନେ ଏଇଠୁ ହିଁ ଆହ୍ୱାନ ଦେଇଥିଲେ ସମଗ୍ର ବିଶ୍ୱବାସୀଙ୍କୁ। କିନ୍ତୁ ଆଜି ସେଇ ମାଟିରେ ଯେତେବେଳେ ଶୋଷଣର ଭାର ବଢ଼ୁଛି, ଅନ୍ୟାୟ ଅତ୍ୟାଚାର ବଢ଼ୁଛି, ବ୍ୟଭିଚାର ଭ୍ରଷ୍ଟାଚାର ବଢ଼ୁଛି, ଧର୍ଷଣ ଶୋଷଣ ରାହାଜାନୀରେ ଯେତେବେଳେ ରକ୍ତାକ୍ତ ପାଲଟି ଯାଉଛି ଏ ମାଟି, ସେହି ସମୟରେ ଜଣେ କବି ଭାବରେ ମୁଁ କ'ଣ ବା ଆଉ କହିବି? ମଣିଷ ତ ଏଠି ଶ୍ରେଷ୍ଠ ମହାନ, ସେହି ମୋର ପ୍ରିୟତମ, ତା ପାଇଁ ମୁଁ ହେଲି ଚିର ବିପ୍ଳବୀ, ତାରି ସେବା ମୋ କାମ। ତା ପାଇଁ ହସୁଛି, ତା ପାଇଁ କାନ୍ଦୁଛି, ତା ପାଇଁ ଲଢ଼ୁଛି ମୁହିଁ, ଲୋଡ଼ା ହେଲେ ବକ୍ଷ ଉଷ୍ମ ଶୋଣିତ ଢାଳିବି ତା ମୁକ୍ତି ପାଇଁ। କିଏ ଆସୁ ବା ନ ଆସୁ ବିଦାୟ ଲଗନେ ମେଲାଣି ଦେବାକୁ ମୋତେ, କର୍ତ୍ତବ୍ୟର ମୋ ଭୃତ୍ୟ ବାହୁଡ଼ି ଯିବି ସାରି କର୍ମ ଯେତେ, ଯିବି ସାରି କର୍ମ ଯେତେ। କେବଳ କର୍ତ୍ତବ୍ୟର ଭୃତ୍ୟଟିଏ ହୋଇ ବ୍ୟକ୍ତି ବିଶେଷଙ୍କର ଅହଙ୍କାରବାଦକୁ, ଏକଛତ୍ରବାଦକୁ ପ୍ରତିହତ କରିବା ପାଇଁ କଳାକାର ଓଡ଼ିଶା 90 ମସିହାରେ ଜନ୍ମଗ୍ରହଣ କରିଥିଲା। ସାଧୁ ମାର୍ଗୀ ଭାବରେ ଏ ଅନୁଷ୍ଠାନ ସାଧୁସନ୍ଥମାନଙ୍କର ପଦାଙ୍କ ଅନୁସରଣ କରି ସମସ୍ତଙ୍କ ଭିତରେ ସମନ୍ୱୟ, ସାମ୍ପ୍ରଦାୟିକ ସଦ୍ଭାବନା, ସମ୍ପ୍ରୀତିର ବାର୍ତ୍ତା ପ୍ରଚାର କରିଚାଲିଥିଲା। ତ 200ରୁ ଉର୍ଦ୍ଧ୍ୱ ସେବାର କାର୍ଯ୍ୟକ୍ରମ କରିଛି। କୌଣସି ପରିସ୍ଥିତିରେ ଚକ୍ଷୁ ଚିକିତ୍ସା ଶିବିର, ଦନ୍ତ ଚିକିତ୍ସା ଶିବିର, କେଉଁଠି ରକ୍ତଦାନ ଶିବିର, କେଉଁଠି ଗୋ ସେବା ଶିବିର, ଆଉ କେଉଁଠି ବହୁମୁଖୀ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ପୁଣି କେଉଁଠି ବନ୍ୟା ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଯେତେବେଳେ ହଇଜା ବ୍ୟାପୁଛି କିମ୍ବା ବିଭିନ୍ନ ପ୍ରକାରର ଥଣ୍ଡାଜନିତ ଜ୍ୱର ବ୍ୟାପୁଛି, ସେ ସମୟରେ ମଧ୍ୟ ଆମେ ଯାଇ ପହଞ୍ଚିଛୁ, ବିଭିନ୍ନ ଅଞ୍ଚଳରେ ସେବା କାର୍ଯ୍ୟକ୍ରମ କରିଛୁ। ଠିକାଦାରୀ କରିବା ପାଇଁ ସେ କୌଣସି ଗୋଟିଏ ବ୍ୟକ୍ତି ନୁହନ୍ତି କି ଗୋଟିଏ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ବିଶେଷ ନୁହନ୍ତି। ସବୁ ରାଜନୈତିକ ଦଳରେ ଆଜିକାଲି ସ୍ୱାର୍ଥପର ଲୋକ ରହିଛନ୍ତି। ସେମାନେ ଚାହାନ୍ତି ସର୍ବନାଶ ବରଂ ରାଜ୍ୟବାସୀଙ୍କର ହଉ, ଆମର ପୁଷ ମାସ ହଉ, ଆମେ କେମିତି କୋଟିପତି ହେବା ରାତାରାତି। ଆଜିକାଲି ଆପଣମାନେ ଦେଖୁଥିବେ, ଗୋଟେ ପିଅନ ଘରୁ ଗଜଦନ୍ତ ପଲଙ୍କ ବାହାରୁଛି। ତେଣୁ ଜଣେ ଚପରାଶି ସେ କୋଟିପତି ହେଇଯାଉଛି ରାତାରାତି ଶୋଷଣ କରି। ଉଚ୍ଚପଦସ୍ଥ ଅଫିସରମାନେ, ନେତାମାନେ ଦୈନିକ ବନ୍ଧା ହେଇକି କେଉଁଠି ଭିଜିଲାନ୍ସ ଚଢ଼ଉ ହେଉଛି ତ କେଉଁଠି ପୋଲିସ ଗିରଫ କରିକି ତାଙ୍କୁ ଜେଲଖାନାକୁ ନେଉଛି। ତେଣୁ ଆଉ କହିବି ବା କ'ଣ? ଗାନ୍ଧିଜୀ ସେଦିନ କହୁଥିଲେ ଆମେ ସବୁ ମଣିଷ ସମାନ, ସବୁ ମଣିଷ ଭାଇ ଭାଇ। କିନ୍ତୁ ପ୍ରକୃତରେ ଗାନ୍ଧୀବାଦ କ'ଣ ଆଜି ଆମ ସମସ୍ତଙ୍କ ହୃଦୟ ଭିତରେ ସ୍ଥାନ ପାଇଛି? ସବୁ ମଣିଷଙ୍କୁ କ'ଣ ଆମେ ସମାନତା ଅଧିକାର ପ୍ରଦାନ କରିପାରିଛେ? ତେଣୁ କେବଳ ଆମେ ଆଜି ନାରୀର ସଶକ୍ତିକରଣ ପ୍ରକ୍ରିୟା ରାଜନୈତିକ ଆହ୍ୱାନ ଭିତରେ କେବଳ ସୀମିତ ହୋଇ ରହିଛି। କିନ୍ତୁ ଆମେ ଅନୁଭବୀ ହୃଦୟ ନେଇ କେବେ କୌଣସି ରାଜନେତା, କୌଣସି ସରକାରୀ ଅଫିସର, ଉଚ୍ଚପଦସ୍ଥ କର୍ମଚାରୀ ବା ଜଣେ ସାଧାରଣ ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ଅନୁଭବ କରିନା ଯେ ନାରୀ ସ୍ୱୟଂ ସିଦ୍ଧା, ସେ ହିଁ ଶକ୍ତି ସ୍ୱରୂପିଣୀ। ସେ ଯଦି ହସିକି କଥା ପଦେ କହେ, ସେ ମା ହଉ କିମ୍ବା କନ୍ୟା ହେଉ କିମ୍ବା ଭଗିନୀ ହେଉ କିମ୍ବା ଆମର ଜଣେ ଆତ୍ମୀୟା କେହି ହୁଅନ୍ତୁ, ରକ୍ତର ସମ୍ପର୍କୀୟ ହୁଅନ୍ତୁ, ଆମେ ଖୁସି ହଉ। ତାଙ୍କ ହାତରେ ଆମର ରୋଗ ବ୍ୟାଧି ଦୂରୀଭୂତ ହୁଏ, କ୍ଳାନ୍ତି ବିନୋଦନ ହୁଏ। ତାଙ୍କ ହସ୍ତରେ ଅନ୍ନଦାନ ସେ କରିଲେ, ଜଳଦାନ କଲେ ଆମର କ୍ଷୁଧା ତୃଷ୍ଣା ନିବାରଣ ହୁଏ। କିନ୍ତୁ ଆଜି ସେ ନାରୀ ଧର୍ଷିତା, ଆଜି ଅପମାନିତା, ଅପଦମିତା।
ଆଜି ଏଇଭଳି ମାଟିରେ ମଧ୍ୟ ନାରୀମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ଜନ୍ମ କଲା ପିଲାକୁ ମଧ୍ୟ ଛାଡ଼ିଦେଇ ନିଜର ପତି ଦେବତାକୁ ଇହକାଳ ପରକାଳର ଚିର ଆତ୍ମୀୟ, ଚିର ସହଚର ବୋଲି ନ ଭାବି ତାକୁ ବି ପରିତ୍ୟାଗ କରି ସେମାନେ ଚାଲି ଯାଇଛନ୍ତି ସୁଖର ସଉଦା କରିବା ପାଇଁ ପରପୁରୁଷ ସହିତ ହାତ ଧରି। ତେଣୁ ଆଜି ମାନବିକ ମୂଲ୍ୟବୋଧ ଯେଉଁଠି ଅବକ୍ଷୟ ହେଉଛି, ତା ବିରୁଦ୍ଧରେ କଳାକାର ଓଡ଼ିଶା ଏକ ବିରାଟ ଆନ୍ଦୋଳନ। ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରୁଥିବା କଳାକାର ଓଡ଼ିଶା ଆଜି ସବୁବେଳେ ଜାଗ୍ରତ ପ୍ରହରୀ। ସମାଜର ସବୁ ବର୍ଗର, ସବୁ ସ୍ତରର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷଙ୍କୁ ଭାଇଚାରାରେ ବାନ୍ଧି ରଖି ଆତ୍ମୀୟତାର ସ୍ପର୍ଶ ଦେଇ ସେମାନଙ୍କର ସେବା କରିବା ପାଇଁ।
ଯାହା ଜାଣିଛୁ, ଆପଣ ଏକାଧିକ କବିତା ସଂକଳନ କି ଅନ୍ୟାନ୍ୟ ପତ୍ରପତ୍ରିକା, ଆପଣଙ୍କର ବିଭିନ୍ନ ଯେଉଁ ଲେଖା ସବୁ ସାଧାରଣ ଲୋକ ପଢ଼ନ୍ତି, ତା ଦେହରେ ବିଭିନ୍ନ ଦିଗ ଥିଲେ ମଧ୍ୟ ଆପଣଙ୍କର ଗୋଟିଏ ଦିଗ ଆମେ ଜାଣିବାକୁ ଚାହୁଁଛୁ ଯେ ଗ୍ରାମ୍ୟ ଜୀବନ, ଲୋକଙ୍କର ଭଲ ପାଇବା ଏବଂ ଲୋକ ପରସ୍ପରକୁ ଯେଉଁ ଭଲ ପାଉଛନ୍ତି, ଯେଉଁଥିପାଇଁ ଲୋକ ଆଜି ବଞ୍ଚିଛି ଭଲ ପାଇବାକୁ ନେଇ, ସେଇଭଳି ଆକାରରେ ଆପଣ କିଛି।
ନିଶ୍ଚୟ। ଜାଣେ ନା କାହିଁକି ତୁମକୁ ମୁଁ ଏତେ ଜୀବନେ ଭଲ ପାଏ, ତୁମରି ସ୍ମୃତିରେ ସବୁକିଛି ଭୁଲେ, ଦିନ ରାତି ବିତିଯାଏ, ଦିନ ରାତି ବିତିଯାଏ। ମଣିଷକୁ ଭଲ ପାଇବାର ଆବେଗ ନେଇ ମୁଁ ବି ମଧ୍ୟ କିଛି କବିତା ରଚନା କରିଛି। ତା ବି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କ୍ୟାସେଟ୍ କମ୍ପାନୀ ଆଉ ଆକାଶବାଣୀ କଟକ କେନ୍ଦ୍ରରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରକାଶିତ ହୋଇଛି, ପ୍ରସାରିତ ହୋଇଛି। ଆଜି ଆପଣମାନେ ଆସି ପହଞ୍ଚିଛନ୍ତି, ମୁଁ ଆପଣମାନଙ୍କୁ ସାଧୁବାଦ ଆଉ କୃତଜ୍ଞତା ଜଣାଉଛି। ତେଣୁ କେତେବେଳେ ବର୍ଷା ଆସେ, କେତେବେଳେ ବସନ୍ତ ଆସେ, ତାକୁ ହିଁ ନେଇ କବି ପ୍ରାଣ ଉଲ୍ଲସିତ ହୁଏ କବିତା ରଚନା କରିବା ପାଇଁ। କଇଁ ଫୁଲଟିଏ ପୋଖରୀ ଭିତରେ ଢଳ ଢଳ ଜଳରେ ଶୀତୁଆ ପବନରେ ଥରୁଥିଲା ବେଳେ ତାକୁ ବି ନେଇ କବି ପ୍ରାଣ ଉଲ୍ଲସିତ ହୁଏ କବିତାଟିଏ ଲେଖିବା ପାଇଁ। ସେଇଥିପାଇଁ ମୋ ଲେଖନୀ ଭିତରୁ ବି ମଧ୍ୟ ନିଃସୃତ ହୋଇଛି। ଜହ୍ନରେ ତୋତେ ଭଲ ପାଇ ଏତେ କଳଙ୍କିନୀ ହେଲି ମୁହିଁ, ତୋତେ ତ ନେଉଛି ଧୋଇ, ଦୁଃଖ ସିନ୍ଧୁତୀରେ ପତ୍ର ଯା ଲେଖୁଛି, ଲୁହ ତ ନେଉଛି ଧୋଇ, କହରେ କାଳିଆ କେମିତି ଡାକିଲେ ମୋ ଡାକ ଶୁଣିବୁ ତୁହି। କରେ ଧରାଇଲୁ ଭିକାରୀର ଝୁଲି, ନୟନେ ଲୋତକ ଧାର, ବୁକୁ କୋଳେ ମୋର ଉଛୁଳାଇ ଦେଲୁ ଅକୁହା କୋହ ଜୁଆର, ଏହିକୁ ତ ବଡ଼ ପଣରେ କାଳିଆ ବସବାସ ମୋର ନାହିଁ, ଦୁଃଖ ସିନ୍ଧୁତୀରେ ପତ୍ର ଯା ଲେଖୁଛି, ଲୁହ ତ ନେଉଛି ଧୋଇ, କହରେ କାଳିଆ କେମିତି ଡାକିଲେ ମୋ ଡାକ ଶୁଣିବୁ ତୁହି। ଏମିତି ଅନେକ କିଛି।
ଆଗରୁ ଏକ ଧାରଣା ଥିଲା ଯେ ପ୍ରତିଭାବାନ ବ୍ୟକ୍ତିମାନେ କେବଳ ମେଟ୍ରୋ ସିଟି ବା ସହରମାନଙ୍କରେ ଥାଆନ୍ତି, କିନ୍ତୁ ଆଜି ଶ୍ରୀଯୁକ୍ତ ପୁହାଣ ସେଇ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛନ୍ତି। ବଦଳେଇ ଦେଇଛନ୍ତି ଏଇଥିପାଇଁ ଯେ ମଫସଲରେ ମଧ୍ୟ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଯିଏକି ସୁଦୂର ବିଦେଶରେ ଥିବା ପ୍ରତିଭାବାନ ବ୍ୟକ୍ତିଙ୍କ ସହିତ ଠାରୁ ମଧ୍ୟ ଅଧିକ ଗୁଣ ସମ୍ପନ୍ନ। କିନ୍ତୁ ଗୋଟିଏ କଥା ଆମେ ଏଠି କହିବୁ, ଏଠି ମଫସଲ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଅଛି। ସେ ପ୍ରତିବନ୍ଧକକୁ ଏଡ଼ି ଯେଉଁମାନେ ଚେଷ୍ଟା କରିଛନ୍ତି ଆଗକୁ ଯିବାକୁ, ସେମାନେ ସଫଳ ହେଇଛନ୍ତି ଏବଂ ଯେଉଁମାନେ ସେଇ ଯେଉଁ କଣ୍ଟକିତ ପଥକୁ ଅତିକ୍ରମ କରିବାକୁ ମନରେ ସାହସ ଜନ୍ମାଇ ପାରିନାହାନ୍ତି, ସେମାନେ ପଛେଇ ଆସିଛନ୍ତି। ସେଇଭଳି ଏକ ବ୍ୟକ୍ତିତ୍ୱ, ଆଦର୍ଶ ଶିକ୍ଷକ, କଳାକାର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ପୁହାଣ। ଆଜି ଆମେ ଆମର ଅନ୍ତିମ କାର୍ଯ୍ୟକ୍ରମରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ନ୍ୟୁଜ୍ ଟୁଡେ ପରିବାର ତରଫରୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯେଉଁ ପଥ ଯେ ଅତିକ୍ରମ କରୁଛନ୍ତି ସେଇଥିରେ ସେ ଆଗେଇ ଚାଲନ୍ତୁ, ଏବଂ ନିଶ୍ଚିତ ଭବିଷ୍ୟତରେ ସେ ନିଜକୁ ଏକ ଶ୍ରେଷ୍ଠ ବ୍ୟକ୍ତି ଭାବରେ ପ୍ରତିପାଦିତ କରିବେ ଏବଂ ଜଗନ୍ନାଥଙ୍କର ନିଶ୍ଚୟ ତାଙ୍କ ପ୍ରତି ଆଶୀର୍ବାଦ ରହିବ, ଏଥିରେ କିଛି ଦ୍ୱିଧା କରିବାର ନାହିଁ।